ମେ 31ରେ ଅନୁଷ୍ଠିତ ହେବ ବ୍ରଜରାଜନଗର ଉପନିର୍ବାଚନ। ଏଥର ନିର୍ବାଚନରେ ବିଜେପି କିଭଳି ବାଜିମାତ କରିବ ସେ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ବ୍ରଜରାଜନଗର ଲମଟିବାହାଲସ୍ଥିତ ମାହେଶ୍ୱରୀ ଭବନରେ ବିଜେପି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ରହି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବିଜେପି କିଭଳି ବାଜିମାତ କରିବ ସେ ନେଇ ଆଲୋଚନା କରିଛନ୍ତି। ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ବାଇକ୍ ରାଲି ରଖାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ब्रजराजनगर की जो बाई इलेक्शन है, उस पर थोड़ा ध्यान देने के लिए आई हूँ। हमारे कार्यकर्ताओं से बात होगी, कैसे हमारे स्ट्रैटेजी होना, इन सभी विषयों पर उनसे डिस्कशन होगी और उसके बाद हमारे कार्यकर्ता पूरे के पूरे काम में लग जाएंगे।
ଭାରତୀୟ ଜନତା ପାର୍ଟି ସବୁବେଳେ 365 ଦିନିଆ ପାର୍ଟି, ସବୁବେଳେ ନିର୍ବାଚନ ତାର ଏକ ପ୍ରକ୍ରିୟା। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ହେଲେ ମାଲିକ। ସେମାନଙ୍କ ନିଷ୍ପତ୍ତି ଆମେ ସମସ୍ତଙ୍କର ଗ୍ରହଣୀୟ।
ସାମଗ୍ରିକ ଭାବରେ ମଙ୍ଗ ଧରିବା କାମ ଆରମ୍ଭ ହେଲାଣି। ଏଠି ଦାୟିତ୍ୱ ସବୁ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିରେ ସାହାଣ କାର୍ଯ୍ୟକର୍ତ୍ତା ଦଳକୁ ନିର୍ବାଚନରେ ଯଶସ୍ୱୀ କରିଥାଏ। ତେଣୁ ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ଏବଂ ସଂସଦ ଭାବରେ ମୋର ଉତ୍ତରଦାୟିତ୍ୱ। ସେମାନେ ତାଙ୍କର ଦାୟିତ୍ୱ ପୂର୍ତ୍ତି କରିବେ, ମୁଁ ମୋର ଉତ୍ତରଦାୟିତ୍ୱ ପୂର୍ତ୍ତି କରିବି।